ବର୍ତ୍ତମାନର ବଡ଼ ଖବର, ନିର୍ବାହୀ ଅଧିକାରୀଙ୍କୁ ସଭା ମଧ୍ୟରେ ଅତର୍କିତ ଆକ୍ରମଣ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଏନ୍ଏସିରେ ଅଘଟଣ ହୋଇଥିବା ବେଳେ ନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ। ନିର୍ବାହୀ ଅଧିକାରୀ କମଳାକାନ୍ତ ରଥଙ୍କୁ ଆସିଥିବା ନାଗରିକ ଅତର୍କିତ ଆକ୍ରମଣ କରିଛନ୍ତି। ତାଙ୍କ ଉପରକୁ ଚୌକି ଫିଙ୍ଗିବାର ପ୍ରୟାସ କରିଥିବା ବେଳେ ସାଧାରଣ ଲୋକ ଉତ୍ତେଜିତ ବ୍ୟକ୍ତିଙ୍କୁ କାବୁ କରି ବାହାରକୁ ପଠାଇଥିଲେ। ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠି ସହ ବିଭିନ୍ନ ପାଣ୍ଠିର କାର୍ଯ୍ୟକାରିତା ଉପରେ ସରକାର ଏକ ପତ୍ରାଳାପ ହୋଇଥିଲା, ଏହା ଦେବା ପାଇଁ ଦାବି କରିଥିଲେ। ନୂଆପଡ଼ା ବିଧାୟକଙ୍କ ପୁଅ ଜୟ ଢୋଲକିଆ ମଧ୍ୟ ଉପସ୍ଥିତ ଥିବାବେଳେ ଅନ୍ୟ ଲୋକମାନେ ଟେବୁଲ ବାଡ଼େଇ କାଗଜପତ୍ର ଫିଙ୍ଗୁଥିବାର ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
ଆପଣ ଗୋଟେ ଅଫିସର ଜାଣୁଛନ୍ତି, 23, 24, 24, 25।
ମାନ୍ୟବର ବିଧାୟକ ଆପଣଙ୍କୁ ଲେଟର ଦେଇଥିଲେ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।